ଏଣିକି ତମକୁ ଶାସନ ଦରକାର, କେବଳ ଶାସନ।
ମୃତ୍ୟୁର ବାଟ ଚାହିଁ ବସିଥିବା ମଣିଷକୁ କିଏ ଶାସନ କରେ ସତୀ ମ୍ୟାଡାମ?
ମୁଁ ତୋତେ ଶାସନ କରିବି।
କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ନିଜେ ବି ଜାଣିନି। ରାଣୀ ଫେରି ଆସିବନି, ମୋର ଭୟ କରିବା କିଛି ନାହିଁ। ଏଥର ଆଲୋକ ମୋ ବାୟାଣୀ ନିଶ୍ଚୟ ବାହା ହେଇଯିବ।
ଭାଇ!
ଶଳା କି ମାଲ ହେଇଛି! 4 ମାସ ହେଲାଣି ଆମ ପାଖରେ ରହିଲା, ହେଲେ ମୁଁ ଆଜି ନୋଟିସ କରୁଛି। କି ବାସ୍ନା! ଶାଳୀର ଓଠ ତ ନୁହେଁ, ସତେ ଯେମିତି ସଜ ଗୋଲାପର ପାଖୁଡ଼ା।
ଯଦି ଏସବୁ ପାଇଁ ମୁଁ ଦାୟୀ, ତାହେଲେ ମୋର ମରିଯିବା ଦରକାର। ଆଉ ମୁଁ ମରିଗଲା ପରେ କୌଣସି ସମ୍ପର୍କ ଅଡ଼ୁଆ ସୂତାର ଗଣ୍ଠି ହବନି କି କେହି ଚିହ୍ନା ମାତ୍ରେ ବାଟ ବଣା ହେବେନି। ଏ ରାଜାଟା ମରିଯିବା ଦରକାର। ମୁଁ ମରିଗଲା ପରେ ଆଉ ଜୀବନରେ କାହାର କିଛି ଅସୁବିଧା ହବନି। Yes, I should finish myself. Yes, I should finish myself.
ରାଜା!
ବୋଉ! ମତେ ଟିକେ ଆଶୀର୍ବାଦ କରିଦେଲୁ, ମତେ ଟିକେ ଆଶୀର୍ବାଦ କରିଦେଲୁ, ମତେ ଟିକେ ଆଶୀର୍ବାଦ କରିଦେଲୁ।
ଆଶୀର୍ବାଦ ସବୁ ଢାଳିଦେଲୁ ନା ମୋ ପାଇଁ କିଛି ବାକି ରଖିଛୁ?
ବାବୁ ବିହାରୀ, ଭଲରେ ମୁଁ ଭଲ, ଦୁଶ୍ମନୀ କଲେ ନୁହେଁ କାହା।
ଜେଲରେ ଥିଲୁ, ଏଠି କେମିତି ଆସିଲୁ ବେ?
ଏ ସତୀ ମ୍ୟାଡାମ।
କେମିତି ଆସିଲୁ ଏଠିକି?
କାହାକୁ ତୁ ଜେଲ ଦେଖାଉଛୁ? ବାବୁ ବିହାରୀକୁ ତୁ ଜେଲ ଦେଖାଉଛୁ? ଶୁଣ, ଆଜି ପର୍ଯ୍ୟନ୍ତ ଏ ବାବୁ ବିହାରୀକୁ ରଖିବା ପାଇଁ କୌଣସି ଜେଲ ତିଆରି ହେଇନି। ତୋ ସହିତ ଆଉ ତା ସହିତ ହିସାବ ଖାତାଟା କ୍ଲୋଜ କଲା ପରେ ଏ ବାବୁ ଆପେ ଆପେ ଭିତରକୁ ଯିବ।
କଣ କରିବୁ ତୁ?
ଦେଖ ଶାଲି କଣ କରୁଛି।
ଦେଖା କଣ କରିବୁ।
ରାମ ସିଂ!
ଓ ରାମ ସିଂ!
ସର୍ବଦା ହାତରେ ଧରିକି ବୁଲୁଛି ଖଣ୍ଡା। କିଭଳି ରାଜରାସ୍ତାରୁ ଦୁଇ ଜଣ ମହିଳାଙ୍କୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛି, ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ।
ବାବୁ, ଛାଡ଼ ତାକୁ।
ଇଏ କଣ ହଉଛି?
ବାବୁ।
ତୋର ଲାଇଭ ନ୍ୟୁଜ କରିବାକୁ ଭାରି ଇଚ୍ଛା ନା? ହଁ, ଆରେ କର ସାଲା, ଲାଇଭ ନ୍ୟୁଜ କର। उस दिन चिल्ला चिल्ला के क्या बोल रहा था बे? जल्दी असल माने कल ଯୋଉଠି ପାରିବୁ ସେଇଠି ଲଗାଇବୁ।
ମୁଁ ଆଉ କହୁନି।
अभी लगा लगा साला।
ଏ ରାଧା, ଶୀଘ୍ର ଆସେ। ଏ କେକେ, ଏ ତୋର କଣ ହେଲା କେକେ?
ସେ ବାବୁ ବି ରାଣୀ ଆଉ ସ୍ୱାତି ମ୍ୟାଡମକୁ ଉଠେଇ ନଉଥିଲା ବେଳେ ମୁଁ ତାକୁ ବିରୋଧ କରିବାରୁ ସେ ହାରାମଜାଦା ମତେ ଛୁରୀ ମାରି ଦେଇଛି। ଏଇଟା କେକେର ଲାଷ୍ଟ ନ୍ୟୁଜ୍।
ସ୍ପର୍ଶ ପାଇଁ ଅଧୀର ହୁଏ ଅଧର। ହେ ଆକସ୍ମିକ ଅତିଥି, କରିବାକୁ ଦିଅ ମତେ ଅତିଥି ସତ୍କାର। ତେଣୁ ହେଇଯାଅ ତୁ ଆଜି ମୋ ଗୋଲାପ ସେଜର ସୌଦାଗର।
ରାଣୀ, ରାଣୀ, ତୁ ଏଠି? ହଁ?
ରାଣୀ? କାହାକୁ ଆପଣ ରାଣୀ ବୋଲି ସମ୍ବୋଧନ କରୁଛନ୍ତି? ଏଇଟା ରଙ୍ଗ କୋଠି, ଆଉ ମୁଁ ହେଲି ଏ ରଙ୍ଗ କୋଠିର ରଙ୍ଗ ନାୟିକା।
ରାଗିଛୁ? ମୁଁ ଜାଣିଛି ତୁ ମତେ ଜମା ମିଛ କହିପାରିବୁନି, କାହିଁକିନା ଯୋଉ ରାଣୀର ପାଦକୁ ଦେଖିଦେଲେ ତା ମନକୁ ପଢିପାରେ, ଯୋଉ ରାଣୀର ଆଖିକୁ ଦେଖିଦେଲେ ତା ମନର ଅଭିମାନକୁ ବୁଝିପାରେ, ସେ ରାଣୀ କହୁଛି ସେ ମୋ ରାଣୀ ନୁହଁ।
ଭୁଲ କହୁଛନ୍ତି ଆପଣ। ଏଇଟା ରଙ୍ଗ କୋଠି, ଆଉ ମୁଁ ହେଲି ଏ ରଙ୍ଗ କୋଠିର ରଙ୍ଗ ନାୟିକା। ପ୍ରତିଦିନ ଏ ରଙ୍ଗ ନାୟିକା ପାଖକୁ ଅନେକ ପ୍ରକାର ଶିକାର ହେଇଥିବା ନାୟକ ମାନେ ଆସନ୍ତି। ସେମାନଙ୍କ କାମନାର ଦରକୁ ଦୂର କରିବା ପାଇଁ ମୋ ଦେହ ସହ ଦେହ ମିଶେଇଲା ବେଳେ ସେମାନଙ୍କ ଭିତରୁ କେହି କେହି କହନ୍ତି, "ଆରେ ଆରେ ଆରେ ଆରେ, ତମେ ତ ମୋ ରୂପା ପରି ଦେଖାଯାଉଛ।
ପ୍ଲିଜ ଚୁପ୍ ହେଇଯା।
ମ୍ୟାଡାମ, ତମେ ତ ମୋ ବର୍ଷା ପରି ଦେଖାଯାଉଛ।
ଚୁପ୍ ହେଇଯା ପ୍ଲିଜ।
ତମେ ଗୀତା ପରି ତ ତମେ ସୀତା ପରି।"
ଚୁପ୍ ହେଇଯା ପ୍ଲିଜ, ତୋର ହାତ ଯୋଡୁଛି, ଚୁପ୍ ହେଇଯା।
ଠିକ ସେମିତି ତମେ ଯୋଉ ଝିଅଠାରୁ ଧୋକା ଖାଇ ଆସିଛ, ତା ନାଁ ରାଣୀ ନା?
ହଁ, ତା ନାଁ ରାଣୀ, ରାଣୀ ଥରେ।
ଦୟାକରି ରଙ୍ଗନାୟିକା ପାଖରେ କୋଉ ରାଣୀର କାହାଣୀ ପଢିବାକୁ ଚେଷ୍ଟା କରନ୍ତୁନି କି ଭ୍ରମଣମାନଙ୍କ ଭ୍ରମଣ ସ୍ଥଳକୁ ଆସି ଭାବନାର ଭଉଁରୀ ଭିତରେ ପ୍ରବେଶ କରି ଭାବୁକ ହବାକୁ ଭାବନ୍ତୁନି। ଦେଖନ୍ତୁ, ଭୁଲରେ ଯଦି ଆପଣ ଏଇ ଜାଗାକୁ ଆସୁଛନ୍ତି, ଏବେ ଜାଗା ଛାଡ଼ି ଚାଲିଯାଆନ୍ତୁ। ଓ ହେଲୋ, ମତେ ଏମିତି ଚାହିଁବା ପାଇଁ କହିନି ମ, ଏଇଠୁ ଯିବା ପାଇଁ କହିନି। କଣ ଶୁଭିଲାନି? ଓ ମିଷ୍ଟର, ଦେଖ, ଭୁଲ।
ଆସିଛ, ଏବେ ଏଇଠୁ ବାହାରି ଯାଅ। ଆରେ ଆରେ, ଯା ନା। ମାରିଲୁ କାହିଁକି? ମାରିଲୁ କାହିଁକି?
ଆଇନ କଣ ପୂଜା କରିବେ?
ମାରିଲୁ, ଏବେ ତ ମାରୁଛୁ, ମାରେ। ଆଉ ବାହାଘର ପରେ ମାରେ।
କଣ କହିଲୁ? ମାରିବୁ ମତେ? ମାର, ମାର ମତେ। ଆରେ ମାର।
ତତେ
କଣ କହିଲୁ?
ତତେ ଆହୁରି ଅଧିକ ପ୍ରେମ କରିବି।
ତୁ ଏଠି କେମିତି ଆସିଲୁ? ଆରେ, ତୁ ଏଠି କେମିତି ଆସିଲୁ?
ସେଦିନ ସନ୍ଧ୍ୟାରେ ସେ ବାବୁ ବିହାରୀ ଆମ ଘରକୁ ଆସିଥିଲା। ଆଉ ତାପରେ
ବାବୁ, ଭଲ ଲୋକ, ଛାଡ଼ ଆମକୁ ଜଣ। ଆମେ ମୁଁ କହୁଛି, ଛାଡ଼ ଆମକୁ। ଏ, ତୋତେ ଶୁଣାଯାଉନି ମୁଁ କଣ କହୁଛି? ଛାଡ଼ ପରା ଆମକୁ।
बोल बोल, फिर से बोल।
ଛାଡ଼।
ଛାଡ଼ିଦେବି ସ୍ୱାତି ମ୍ୟାଡ଼ାମ। ସେଦିନ ରାଜା ଭଳି ଗୋଟେ ବର୍ଷା ପାଇଁ ଖେଳଟା ବାତିଲ ହେଇଗଲା। ଏବେ ଦେଖ, ମଇଦାନ ପୁରା ସଫା ଅଛି। ଚାଲ, ଆଜି ଗୋଟେ ଖେଳ ହେଇଯାଉ।
କବାଡି?
20-20।
ଖେଳିବାର ଇଚ୍ଛା ଯଦି ମୋ ସହିତ, ମୋ ଦିଦି ଦେହରେ ହାତ ଲଗେଇବୁ ତ ଏଇଠି ହାଣିକି ତତେ ପୁରା ଟିକ୍ ଟିକ୍ କରି ରଖିଦେବି।
ଏ ରାନୀ, ତୁ ହଉଛୁ ଗୋଟେ ପୁରୁଣା ପୁଅ, ସ୍ୱାତି ହଉଛି ଗୋଟେ ନୂଆ ପୁଅ। ପୁରୁଣା ବଲ୍ ସହିତ ଖେଳିଲେ ଆଉ ମଜା ଲାଗିବନି। ଏ ବାବୁ ଆଜି ଇଚ୍ଛା କରୁଛି ମାନେ ନୂଆ ବଲ୍ ଖେଳିବ।
ତୁ ଭୁଲି ଯାଉଛୁ, ମୁଁ ଇନ୍ସପେକ୍ଟର ସ୍ୱାତି ମହାପାତ୍ର, ଗୋଟେ ବାଘୁଣୀ ବେ।
ସ୍ୱାତି ମ୍ୟାଡାମ, ତୁ ବାଘୁଣୀ ହେଲେ ବାବୁ ହଉଛି ଗୋଟେ ମହାବଳ ବାଘ। ଚାଲ, ଆଜି ବାଘ ବାଘୁଣୀ ଖେଳ ହେଇଯାଉ। ହଁ। ଏ ଦୁନିଆରେ ରାଜାର ଚାପ୍ଟର କେବଳ ଦି ଜଣ ଲୋକ କ୍ଲୋଜ କରିପାରିବେ, ଜଣେ ଭଗବାନ ଆଉ ଜଣେ ନିଜେ ବାବୁ ବିହାରୀ।
ଗ୍ୟାଙ୍ଗ ସହିତ ଯିଏ ଆସେ ତାକୁ ଗ୍ୟାଙ୍ଗଷ୍ଟର କହନ୍ତି। ଏକା ଏକା ଯିଏ ଆସେ ତାକୁ ମନଷ୍ଟର କହନ୍ତି। ଏ ରାଜାଟା ଗୋଟାଏ ମନଷ୍ଟର। ତୁ ବିହାରୀ ରାଜାର ଚାପ୍ଟର କ୍ଲୋଜ କରିବୁ?
ସ୍ୱାତି ମ୍ୟାଡାମ, ତା ଗଳା ଚଢିଯା।
ରାଜା!
ସିନ୍ଦୁର, ମୋ ପାଦର ଅଳତା ଲଗେଇ ମତେ କନ୍ୟା ବେଶରେ ସଜେଇ ଦବ। ନେ ରାଜା, ମୋ ଦେହ ରକ୍ତରେ, ମୋ ମଥାରେ ସିନ୍ଦୁର, ମୋ ପାଦରେ ଅଳତା ଲଗେଇ ଦେ। ରାଜା, ତୁ ମତେ କଥା ଦେଇଥିଲୁ, ଆଉ ଯେ ତୋ କଥା ରଖ। ରାଜା, ଆଜି ମୁଁ ବହୁତ ଖୁସି। ତୁ ମୋ କଥା ରଖିଲୁ।
ରାଣୀ, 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 ରାଣୀ!
ସାର୍, ଟିକେ ମୁଁ ମୁତିକି ଆସେ।
ଚନ୍ଦ୍ରସେନ, ଏ ରାଜା, ଭଲରେ କହୁଛି, ସରେଣ୍ଡର କରିଦେ। ତା ନହେଲେ କର୍ତ୍ତବ୍ୟ କରିବାକୁ ଯାଇ ଏ ସୂର୍ଯ୍ୟବୀର କେତେ କଠୋର ହେଇପାରେ ସେଇଟା ତୁ ଦେଖିବୁ।
ଦେବେ, ମୁଁ ହାତ ଯୋଡୁଛି, ଆଜି ଦିନ ମତେ ଛାଡ଼ି ମୋ ମାଆକୁ ନେଇ ତ କଥା ରଖିବାକୁ ଦେ। ହାତ ଯୋଡୁଛି, ମୁଁ ତୋତେ କଥା ଦଉଛି ଭାଇ, ମୁଁ ମୋ କାମ କରିସାରିଲେ ମୁଁ ନିଜେ ଆସି ତମେ ସରେଣ୍ଡର କରିବି। ହେଲେ ଭାଇ, ଆଜି ଛାଡ଼ିଦେ ଭାଇ, ଆଜି ଗୋଟେ ଦିନ ମତେ ଛାଡ଼ିଦେ।
ଏ ରହ ତୁ ତୁ ଆଜି ଆରେଷ୍ଟ ହବ, ଏଇଟା ଫାଇନାଲ।
ଓ ଭାଇ, ମୁଁ ଆଜି ଗୋଟେ ଦିନ ମତେ ଛାଡ଼ିଦେ ଭାଇ, ଆଜି ଗୋଟେ ଦିନ ଛାଡ଼ିଦେ ଭାଇ।
ରାଜା ଯାହା କହୁଛି ସତ କଥା କହୁଛି ବାପା। ଆଜି ତାକୁ ତୁ ଛାଡ଼ିଦେ ଧନ, ତୁ ଛାଡ଼ିଦେ ତାକୁ, ତତେ ମରଣ।
କର୍ତ୍ତବ୍ୟ ନିକଟରେ ବାପା, ମା, ଭାଇ, ଭଉଣୀ, ବନ୍ଧୁ, ସହୋଦର କାହାର ବି ସ୍ଥାନ ନାହିଁ। ଦେଖନ୍ତୁ।